ଖୋର୍ଦ୍ଧା ଜିଲା ଟାଙ୍ଗୀ ଥାନା କନ୍ତଳବାଇ ଗ୍ରାମରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। କନ୍ତଳ ବାଇ ଗ୍ରାମର ଗୋପୀନାଥ ମନ୍ଦିର ନିକଟରେ ଘଟିଛି ଏହି ଗଣ୍ଡଗୋଳ। ଉଭୟ ପକ୍ଷଙ୍କ ଅଭିଯୋଗ କ୍ରମେ ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ କରି ୬ ଜଣଙ୍କୁ ଗିରଫ କରିଛି। ଗଣ୍ଡଗୋଳରେ ବ୍ୟବହୃତ ଦୁଇଟି ଖଣ୍ଡା ସହ ଗୋଟିଏ ଠେଙ୍ଗା ଏବଂ ଗୋଟିଏ ଦାମୀ କାର ଜବତ କରାଯାଇଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲା ଟାଙ୍ଗୀ ଥାନା କନ୍ତଳବାଇ ଗ୍ରାମରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଶିବପ୍ରସାଦ ପରିଡ଼ା ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟଙ୍କ ଗୋଷ୍ଠୀ ମଧ୍ୟରେ ଘଟିଥିଲା ଗଣ୍ଡଗୋଳ। ଖଣ୍ଡା ଠେଙ୍ଗାରେ ହୋଇଥିଲା ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ଗୋଟିଏ କାର ଭଙ୍ଗାରୁଜା ହୋଇଯାଇଛି। ଗିରଫମାନେ ହୋଇଛନ୍ତି ପୂର୍ବତନ ଟାଙ୍ଗୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟ, ଗୋବିନ୍ଦ ରାଉତରାୟ, ସ୍ନେହାଶିଷ ପରିଡ଼ା ଏବଂ ଅନ୍ୟ ଗୋଷ୍ଠୀର ସଦାଶିବ ପରିଡ଼ା, ସୂର୍ଯ୍ୟକାନ୍ତ ପରିଡ଼ା ଏବଂ ଶ୍ରୀକାନ୍ତ ପରିଡ଼ା। ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଏହାକୁ ନେଇ ବି କନ୍ତଳବାଇ ଗ୍ରାମରେ ଲାଗି ରହିଛି ଉତ୍ତେଜନା। ନିରାକାପୁର, ବାଲୁଙ୍ଗେଶ୍ୱର, ଓଡ଼ିଶା ମୋବାଇଲ ଟିଭି।